ଅର୍ଥ ଅଭାବ କାରଣରୁ ମଉଳିଯାଏ ଅନେକ ମେଧାବୀଙ୍କ ଆଇଏଏସ୍ କିମ୍ବା ଓଏଏସ୍ ବନିବାର ସ୍ୱପ୍ନ। କୋଚିଂ ନେବାକୁ ବଳ ପାଏନାହିଁ, ଏତେ ଟଙ୍କା ଖର୍ଚ୍ଚ କରିପାରନ୍ତି ନାହିଁ ଅଭିଭାବକ। ହେଲେ ଏଭଳି ଗରିବ ମେଧାବୀ ଯୁବକ ଯୁବତୀଙ୍କ ପାଇଁ ଏକ ଆଶାର କିରଣ ଦେଖାଦେଇଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ୟ ନିକେତନ। ତ କିଛି ତଥ୍ୟ ଉପରେ ନଜର ପକାଇବା। ୟୁପିଏସ୍ସି ଟ୍ରେନିଂ ସେଣ୍ଟର ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ୟ ନିକେତନ ଏବଂ ଯେଉଁମାନେ ଅର୍ଥ ଅଭାବରୁ ପଢ଼ି ପାରୁନାହାନ୍ତି, କୋଚିଂ ନେଇପାରୁନାହାନ୍ତି ସିଭିଲ୍ ସର୍ଭିସ୍ ପାଇଁ, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ କୁହାଯାଇପାରେ। ମାଗଣାରେ ମିଳିବ ଏଠି ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ କୋଚିଂ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୋଗ୍ୟ ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋଚିଂ ଦିଆଯିବ ଏବଂ ସେମାନଙ୍କୁ ମାଗଣା କୋଚିଂ ଏବଂ ମାର୍ଗଦର୍ଶନ ଦେବାକୁ ଏଠି ସ୍ଥିର ହୋଇଛି। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା ଯେତେବେଳେ ଏଭଳି ଗୋଟେ ନିଷ୍ପତ୍ତି ମେଧାବୀ, ଗରିବ ମେଧାବୀ ପିଲାମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସାମ୍ନାକୁ ଆଣୁଛି। ୟୁପିଏସ୍ସି ଏବଂ ଓପିଏସ୍ସି ଭଳି ତମାମ ଯେଉଁ ପ୍ରତିଯୋଗିତାମୂଳକ ରହିଛି ପରୀକ୍ଷା, ସେଥିରେ କୋଚିଂ ନେବା ପାଇଁ ଏଭଳି ଗୋଟିଏ ଟ୍ରେନିଂ ସେଣ୍ଟର ଖୋଲାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଯେ ମାଗଣାରେ ଆଇଏଏସ୍ କୋଚିଂ ଦିଆଯିବ ଏବଂ ସିଭିଲ୍ ସର୍ଭିସ୍ ପାଇଁ ଏଠି ପିଲାମାନଙ୍କୁ ମାଗଣାରେ ଟ୍ରେନିଂ ଦିଆଯିବ। ବିକଶିତ ଓଡ଼ିଶା ପାଇଁ ସଶକ୍ତ ଯୁଗ ଶୀର୍ଷକ ପଦକ୍ଷେପ ଜରିଆରେ ଏ କାର୍ଯ୍ୟକ୍ରମ କରାଯାଇଛି ବା କରାଯିବ। lakshya.ganjam360.com ୱେବସାଇଟ୍କୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ଯେଉଁମାନେ ଇଚ୍ଛୁକ, ଯେଉଁମାନେ ପଢ଼ିବାକୁ ଚାହାନ୍ତି, ସେମାନେ ଏହି ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। ଏହାପରେ ପରୀକ୍ଷା ଜରିଆରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ଗୋଟେ ପରୀକ୍ଷା ହେବ। ପରବର୍ତ୍ତୀ ସମୟରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ତିନୋଟି ଉପଖଣ୍ଡର ଆଶାୟୀଙ୍କୁ ନେଇକି ଏ ପ୍ରଶିକ୍ଷଣ ଆରମ୍ଭ କରାଯିବ ଏବଂ ୟା ପରେ ପରେ ଆମେ ଦେଖିବା ବ୍ରହ୍ମପୁରରୁ 50 ଜଣ, ଭଞ୍ଜନଗରରୁ 50, ଛତ୍ରପୁରରୁ 50 ପିଲାଙ୍କୁ ନେଇକି ପ୍ରାଥମିକ ପର୍ଯ୍ୟାୟରେ ପ୍ରଶିକ୍ଷଣ ଆରମ୍ଭ କରାଯିବାକୁ ନେଇକି ଯାହା ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଅନ୍ୟାନ୍ୟ ସ୍ଥାନରେ, ଅନ୍ୟାନ୍ୟ ଜାଗାଗୁଡ଼ିକରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେବ, ଏକଥା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଜାନୁଆରୀ 25ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜାନୁଆରୀ 25ରେ ଏନେଇ ପ୍ରବେଶିକା ପରୀକ୍ଷା ହେବ। ପ୍ରବେଶିକା ପରୀକ୍ଷାରେ ଭାଗ ନେବାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଯେଉଁ ୱେବସାଇଟ୍ ରହିଛି ସେଠି ଆବେଦନ କରିପାରିବେ। ଆସନ୍ତା ଜାନୁଆରୀ 19 ସୁଦ୍ଧା ଆବେଦନ କରିପାରିବେ ବୋଲି ସୂଚନା ଦିଆଯାଇଛି। ଅର୍ଥାତ୍ ଜାନୁଆରୀ 19 ପୂର୍ବରୁ ଆବେଦନ କରିବାକୁ ହେବ। ପରବର୍ତ୍ତୀ ସମୟରେ ପ୍ରବେଶିକା ପରୀକ୍ଷା ହେବ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ବା ଯୋଗ୍ୟ ପିଲାଙ୍କୁ ଏଠି ଟ୍ରେନିଂ ଦିଆଯିବ, ତା ବି ପୁଣି ମାଗଣାରେ।
ଯେହେତୁ ଆମ ଜିଲ୍ଲାରେ ମଧ୍ୟ ଆଇଏଏସ୍ ଅଫିସର୍ସ ଅଛନ୍ତି, ଓଏଏସ୍ ଅଫିସର୍ସ ଅଛନ୍ତି, ଓଆରଏସ୍ ଅଫିସର୍ସ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ଗୁଡ଼ା କ୍ଲିୟର କରିକି ଆସିଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ରେଗୁଲାରଲି ଇଣ୍ଟରାକ୍ଟ କରିପାରିବେ। ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ଥିଲା, ସେମାନେ କେମିତି ଏକ୍ଜାମ୍ ଗୁଡ଼ାକ କ୍ରାକ୍ କରିପାରିଲେ, ସେ ବିଷୟରେ ମଧ୍ୟ ରେଗୁଲାର ଇଣ୍ଟରାକ୍ସନ୍ ହେବା ଦ୍ୱାରା ଆମ ଜିଲ୍ଲାର ପିଲାମାନେ ଆହୁରି ମୋଟିଭେଟ୍ ହେବେ ବୋଲିକିରି ଆମେ ଆଶା କରୁଛୁ।
ଡିଫିକଲ୍ଟ ଏକ୍ଜାମ୍ରେ ଯେହେତୁ ଆମେ ପାସ୍ କରିକି ଆସିଛୁ, ସୋ କେମିତି ଆମେ କରିପାରିଲୁ ୟା ଫିର୍ what ହେଲ୍ପড ଅସ୍। Every person has a different story. ପ୍ରତ୍ୟେକ ଲୋକଙ୍କର ଷ୍ଟୋରି ଅଲଗା ଥାଏ, କିନ୍ତୁ ଆମ ତରଫରୁ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବୁ, ଯଦି କିଛି ଇନପୁଟ୍ସ ଦେଇପାରିବୁ, ତ it is definitely ବହୁତ ଏଇଟା ମହତ୍ କାର୍ଯ୍ୟ, it is a noble work.
ତ ନିଶ୍ଚିତ ଭାବରେ ଇଏ ସେଇ ପିଲାମାନଙ୍କ ପାଇଁ ଉପଯୋଗିତା ହେବ ଯେଉଁମାନେ ମେଧାବୀ କିନ୍ତୁ ଅର୍ଥ ଅଭାବରୁ ସେମାନେ କୋଚିଂ ନେଇପାରୁନାହାନ୍ତି, କିନ୍ତୁ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ, ବଡ଼ ସୁବର୍ଣ୍ଣ ସୁଯୋଗ କୁହାଯାଇପାରେ। ଜିଲ୍ଲା ପ୍ରଶାସନ ସାମ୍ନାକୁ ଆଣିଛି। ମାଗଣାରେ କୋଚିଂ ଦିଆଯିବ। ଲକ୍ଷ୍ୟ ନିକେତନ ଏବଂ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ଜରିଆରେ ପିଲାମାନେ ଆବେଦନ କରିପାରିବେ। ଜାନୁଆରୀ 19 ପୂର୍ବରୁ ସେମାନେ ଆବେଦନ କରିପାରିବେ। ପ୍ରବେଶିକା ପରୀକ୍ଷା ହେବ ଏବଂ ଯୋଗ୍ୟ ଯେଉଁମାନେ ହେବେ, ଯେଉଁମାନେ ଯୋଗ୍ୟତା ହାସଲ କରିବେ, ସେମାନଙ୍କୁ ମାଗଣାରେ ଏ କୋଚିଂ ଦିଆଯିବ। ମାଗଣାରେ ଆଇଏଏସ୍ କୋଚିଂ ଏବଂ ସିଭିଲ୍ ସର୍ଭିସ୍ କୋଚିଂ ଦିଆଯିବ। ଇଏ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଗୋଟେ ନିଆରା ପଦକ୍ଷେପ, ଗୋଟେ ଭଲ ପଦକ୍ଷେପ କୁହାଯାଇପାରେ, ଯାହା ସାମ୍ନାକୁ ସେମାନେ ଆଣିଛନ୍ତି। ଲକ୍ଷ୍ୟ ନିକେତନ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜାଗାରେ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆରମ୍ଭ କରାଯିବା ନେଇକି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜାନୁଆରୀ 19 ତାରିଖ ହେଉଛି ଆବେଦନ କରିବାର ଶେଷ ତାରିଖ। ତା ପୂର୍ବରୁ ପିଲାମାନେ ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଚାହାନ୍ତି ଯେ ଭଲ ଭାବରେ କେମିତି ପାଠ ପଢ଼ିବା ପାଇଁ, ଯଦି ସେମାନଙ୍କର ଅର୍ଥ ବାଧକ ସାଜୁଛି, ସେମାନେ ଆଗକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ କୁହାଯାଇପାରେ। ମାଗଣାରେ ଆଇଏଏସ୍ କୋଚିଂ ନେବାର ଗୋଟେ ବଡ଼ ସୁଯୋଗ, ଏଭଳି ଗୋଟେ କଥା, ଏଭଳି ଗୋଟେ ପ୍ରୟାସ କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଚର୍ଚ୍ଚା କରିବା ସନ୍ଦର୍ଭରେ। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ କେମିତି ଗୋଟେ ପଦକ୍ଷେପ କୁହାଯାଇପାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଣିଛି, ଇଏ କେମିତି ଗୋଟେ ଉପଯୋଗିତା ହେବ ସେଇମାନଙ୍କ ପାଇଁ ଯେଉଁମାନେ ଅର୍ଥ ଅଭାବରୁ ସିଭିଲ୍ ସର୍ଭିସ୍ କୋଚିଂ ନେଇପାରୁନାହାନ୍ତି?
ଆପଣଙ୍କୁ ବଧେଇ ଜଣାଇବି।
ଆଜ୍ଞା।
କାହିଁକିନା ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଗୋଟେ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ମୁଁ କହିବି ଏଟା ସାରା ରାଜ୍ୟ ପାଇଁ ଗୋଟେ ଅନୁକରଣୀୟ ଜିନିଷ ହେଇ ରହିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ପ୍ରବେଶିକା ପରୀକ୍ଷା ହେବ, ସେ ପ୍ରବେଶିକା ପରୀକ୍ଷାଟି ଠିକ ଭାବରେ ହବା ଉଚିତ, ତାକି ପ୍ରକୃତ ମେଧାବୀ ଏବଂ ଗରିବ ଛାତ୍ର ଯୋଉମାନେ, ସେମାନେ ଯେମିତି ସେଥିରେ ସୁବିଧା ପାଇବେ ଏବଂ ସେଥିରେ ପ୍ରତିଯୋଗୀ ଭାବରେ ଜଏନ କରି ଉତ୍ତୀର୍ଣ୍ଣ ହୋଇ କୋଚିଂ ନେବା ପାଇଁ ସକ୍ଷମ ହେଇପାରିବେ। କୋଚିଂ ମଧ୍ୟ ଯୋଉ ମ୍ୟାନେଜ କରାହବ, ଜିଲ୍ଲା ପ୍ରଶାସନ ସେଟା ଇଏ କରିବା ଉଚିତ, ଏନସିଓର କରିବା ଉଚିତ ଯେ ଯୋଉମାନେ ଭଲ ଶିକ୍ଷକ, ଦକ୍ଷତା ଥିବା ଶିକ୍ଷକ, ଜ୍ଞାନୀ ଶିକ୍ଷକ, ଯୋଉମାନଙ୍କର ପ୍ରତିବଦ୍ଧତା ରହିଛି, ସେଇମାନଙ୍କୁ ସେଠି ନିୟୋଜିତ କରାଯାଉ, ତାକି ସେମାନେ ଠିକ ରୂପେ ଶିକ୍ଷାଦାନ କରିପାରିବେ ଏବଂ ୟୁପିଏସସି ପରୀକ୍ଷା, ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ଷ୍ଟେଟ ପବ୍ଲିକ ସର୍ଭିସ କମିଶନ ଯୋଉ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ହଉଛି, ସେ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ିକ ଅନୁଶୀଳନ କରି ଏବଂ ସେଗୁଡ଼ିକ ତାଙ୍କୁ ଟିପ୍ସ ଦେଇ ବାରମ୍ବାର ପରୀକ୍ଷା କରି, ସାପ୍ତାହିକ, ମାସିକ ସ୍ତରରେ ପରୀକ୍ଷା କରି ସେମାନଙ୍କୁ ଜ୍ଞାନ ଆହରଣରେ ଯଦି ସାହାଯ୍ୟ କରିବେ, ମୁଁ ନିଶ୍ଚିତ ଭାବେ ଭାବୁଛି ସିଭିଲ ସର୍ଭିସ ପରୀକ୍ଷାରେ ଆମ ରାଜ୍ୟ ନିଶ୍ଚିତ ଭାବେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ।
ଓକେ, ଇଏ ଭଲ ପଦକ୍ଷେପ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଥିପାଇଁ ଧନ୍ୟବାଦର ପାତ୍ର। ଗୋଟେ ଚମତ୍କାର ପଦକ୍ଷେପ ନେଇଛନ୍ତି, ସାରା ରାଜ୍ୟ ପାଇଁ ଏଇଟା ଗୋଟେ ମିସାଲ, ଏଇଟା ଗୋଟେ ଉଦାହରଣ ହେଇ ରହିବ, ଏଇଟା ଗୋଟେ ଆଦର୍ଶ ହେଇ ରହିବ। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସେ ତାଙ୍କର କାର୍ଯ୍ୟରେ ସଫଳତା ହାସଲ କରନ୍ତୁ, ଏତିକି ମୋର କାମନା। ଟିକେ ପ୍ରଚେଷ୍ଟା ଯଦି ଜାରି ରଖିବେ ସିନସିୟରିଟି ସହକାରେ, ଭଲ ଦକ୍ଷ ଶିକ୍ଷକ
ଗୋଟେ ଭଲ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି, ଏକଥା ପ୍ରତିକ୍ରିୟା ଦେଉଛନ୍ତି କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍। ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାପାତ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।